ବଡ଼ ଝଟକା ଗୋଟିଏ ପରେ ଗୋଟିଏ ଆସୁଛି। ଇରାନ ରାଜଧାନୀ ତେହେରାନ ଛାଡ଼ିବାକୁ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଆମେରିକାର ଧମକ ପରେ ଲୋକଙ୍କ ଭିତରେ ଛନକା ପଶିଛି। ଆମେରିକା ବଡ଼ ଧରଣର ଆକ୍ରମଣ କରିବାର ଆଶଙ୍କା ଥିବାରୁ ତେହେରାନ ଛାଡ଼ୁଛନ୍ତି ହଜାର ହଜାର ଲୋକ। ତେହେରାନର ରାସ୍ତାରେ ହଜାର ହଜାର ଗାଡ଼ି ମଧ୍ୟ ଦେଖିବା ପାଇଁ ମିଳିଛି। ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲୁ। ଆମେରିକାର ଧମକ ପରେ କେମିତି ଲୋକଙ୍କ ଭିତରେ ଛନକା ପଶିଛି ଏବଂ ସେ ସ୍ଥାନ ଛାଡ଼ିବା ପାଇଁ ଲୋକ କେମିତି ଚାହୁଁଛନ୍ତି ଏବଂ ଗୋଟିଏ 2ରୁ 3 କିଲୋମିଟର ଭିତରେ କେମିତି ଲମ୍ବା ଲାଇନ୍ ଲାଗିଛି ଏବଂ ଲୋକଙ୍କ ଭିଡ଼ ଲାଗିଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯୁଦ୍ଧରେ ବର୍ତ୍ତମାନ ସମୟରେ ନୂଆ ମୋଡ଼ ଆସିଛି। ଆମେରିକା ଏଣ୍ଟ୍ରି କରିବ ଏବଂ ଆମେରିକା ଏ ଧମକ ଦେବା ପରେ ପୁରା ଲୋକ ଛନକା ପଶିଛି ଲୋକଙ୍କ ଭିତରେ ଏବଂ ଲୋକେ ତେହେରାନ ଛାଡ଼ୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପୁରା ଲମ୍ବା ରାସ୍ତା, ଅର୍ଥାତ୍ 3 କିଲୋମିଟର, 3ରୁ 4 କିଲୋମିଟର ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ଲାଗିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଆମେରିକା, ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଆମେରିକା। ତେଣୁ ସେଥିପାଇଁ ଲୋକେ ଭୟରେ ଅଛନ୍ତି ଏବଂ ଲୋକେ ଛାଡ଼ୁଥିବାର, ଅର୍ଥାତ୍ ଇରାନର ରାଜଧାନୀ ତେହେରାନ ଛାଡ଼ୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଇସ୍ରାଏଲ ଇରାନ ଯୁଦ୍ଧ ଲାଗି ରହିଛି ଏବଂ ଇସ୍ରାଏଲ ବାରମ୍ବାର ଇରାନ ଉପରେ ଆକ୍ରମଣ କରୁଛି। ଅନ୍ୟପଟେ ବର୍ତ୍ତମାନ ସମୟରେ ଆମେରିକା ମଧ୍ୟ ଖୋଲାଖୋଲି ଧମକ ଦେଇଛି, କୌଣସି ମୁହୂର୍ତ୍ତରେ ବି ଇରାନ ଉପରେ ଆକ୍ରମଣ କରିପାରେ। ସେଥିପାଇଁ ଇରାନବାସୀ ବର୍ତ୍ତମାନ ସମୟରେ ଭୟ ଭିତରେ ରହିଛନ୍ତି ଏବଂ ଇରାନବାସୀ ସେ ସ୍ଥାନ ଛାଡ଼ୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଠି ରାସ୍ତା ପୁରା ଜାମ୍ ହୋଇଛି। 2ରୁ 3 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅଧାରୁ ଜି7 ସମ୍ମିଳନୀ ଛାଡ଼ିଛନ୍ତି ଟ୍ରମ୍ପ ଏବଂ ତା ପରବର୍ତ୍ତୀ ସମୟରେ ଜାତୀୟ ସୁରକ୍ଷା ପରିଷଦ ବୈଠକ ମଧ୍ୟ ଡାକିଛନ୍ତି। କୌଣସି ମୁହୂର୍ତ୍ତରେ କିଛି ବି ବଡ଼ ଘଟଣା ଘଟିପାରେ। ମଧ୍ୟପ୍ରାଚ୍ୟକୁ ଆସୁଛି ୟୁଏସ୍ଏର ଏୟାରକ୍ରାଫ୍ଟ, ୟୁରୋପକୁ ଗଲା ଏରିଆଲ ରିଫୁଏଲାରୀ ଟ୍ୟାଙ୍କର। ତା ସହିତ ଏକଥା ମଧ୍ୟ କୁହାଯାଉଛି ଯେ ଇରାନ ଉପରେ କୌଣସି ମୁହୂର୍ତ୍ତରେ ମଧ୍ୟ ଆମେରିକା ଆକ୍ରମଣ କରିପାରେ ଏବଂ ଆମେରିକା ଆକ୍ରମଣ କରିବା କଥା ଶୁଣିବା ପରେ ଇରାନବାସୀ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି, ସେଥିପାଇଁ ସେମାନେ ରାତିରେ ରାଜଧାନୀ ଛାଡ଼ୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପଟେ ବାରମ୍ବାର ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରୁଛି, ଇରାନର ବିଭିନ୍ନ ଆଡ୍ଡା ଉପରେ ଆକ୍ରମଣ କରୁଛି ଏବଂ ଜନବସତି ଅଞ୍ଚଳ ଉପରେ ଆକ୍ରମଣ କରୁଛି। ତା ସହିତ ଯେଉଁ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଯେ ଇରାନର ତୈଳ ବିଶୋଧନାଗାର ଉପରେ ମଧ୍ୟ ଇସ୍ରାଏଲ ଆକ୍ରମଣ କରିଥିଲା। ତା ପରବର୍ତ୍ତୀ ସମୟରେ ଇରାନର ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଇସ୍ରାଏଲ ଆକ୍ରମଣରେ ସେମାନଙ୍କର ପ୍ରାଣ ଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ଆମେରିକାର ଏହି ନୂଆ ଏଣ୍ଟ୍ରି, ଆମେରିକା କୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ବୋଲି ଜାଣିବା ପରେ ବର୍ତ୍ତମାନ ସମୟରେ ଭୟ ପଶିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ମୋ ସହଯୋଗୀ ବିକ୍ରମ ରହୁଛନ୍ତି। ବିକ୍ରମ, ଯେଉଁ ଚିତ୍ର ଆମେ ଆପଣ ଦର୍ଶକଙ୍କୁ ଦେଖାଉଥିଲୁ, ଟିକେ ସେ ଚିତ୍ର ଦେଖାନ୍ତୁ ଏବଂ କାହିଁକି ବର୍ତ୍ତମାନ ସମୟରେ ଆମେରିକା ଏମିତି ଖୋଲାଖୋଲି ଧମକ ଦେଇଛି, କୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ?
ଦେଖନ୍ତୁ, ଆମେରିକାର ଯିଏ ରାଷ୍ଟ୍ରପତି ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେ ଗୋଟେ ଟ୍ୱିଟ୍ କରିଛନ୍ତି, ଯେଉଁ ଟ୍ୱିଟ୍ରେ ସେ ଲେଖିଛନ୍ତି, ପ୍ରଥମ ଟ୍ୱିଟ୍ କରିଥିଲେ ଆଜି ସକାଳେ ଯେ ଲୋକମାନେ ତୁରନ୍ତ ଇରାନ ଛାଡ଼ିକି ପଳେଇ ଯାଆନ୍ତୁ ବାହାରକୁ, କାରଣ କିଛି ଆମେ ଆକ୍ରମଣ ଯେକୌଣସି ମୁହୂର୍ତ୍ତରେ କରିପାରୁ। ଇଏ ଗୋଟେ ସଂକେତ ଦେଇଥିଲେ। ଦ୍ୱିତୀୟତଃ ସେ କହିଛନ୍ତି ଯେ ଜି7 ବୈଠକ ଛାଡ଼ି ଯେଉଁ ଚାଲିଗଲେ, ସେଥିରେ ସେ ଲେଖିଛନ୍ତି ଯେ ମୁଁ ଯେଉଁ ଜି7 ବୈଠକ ଛାଡ଼ି ଚାଲିଛି, କେବଳ ଏନ୍ଏସ୍ସିର ବୈଠକ ପାଇଁ ନୁହେଁ, ଗୋଟିଏ କଥା ଯେ କିଛି ବଡ଼ ହେବାକୁ ଯାଉଛି ଏବଂ ଯାହାର ପରିଣାମ ହେଉଛି ଏ ଯେଉଁ ଲମ୍ବା ଲାଇନ୍ ଆପଣ ଦେଖୁଛନ୍ତି। ଏ ଲମ୍ବା ଲାଇନ୍ ହେଉଛି ତେହେରାନର ଯେଉଁ ରାତି ଅଧରେ ଲାଇନ୍ ଏବଂ ରାତି ଅଧରେ ଏ ଲୋକମାନେ ସମସ୍ତେ ପଶ୍ଚିମ ଆଡ଼କୁ ପଳାଉଛନ୍ତି। ପଶ୍ଚିମ ଆଡ଼କୁ ଅର୍ଥ କାସ୍ପିଆନ ହ୍ରଦ ଆଡ଼କୁ, କାରଣ କାସ୍ପିଆନ ହ୍ରଦ ପଟକୁ ହୁଏତ କିଛି ସୁରକ୍ଷିତ ସ୍ଥାନ ଥାଇପାରେ। ଦ୍ୱିତୀୟ କଥା ହେଉଛି, ଆଉ ଗୋଟେ ଲାଇନ୍ ଆପଣ ଦେଖୁଛନ୍ତି ଯାହାକି ତୁର୍କୀ ଆଡ଼କୁ ଯାଉଛି, ଏଇଥିପାଇଁ ଯେ ତୁର୍କୀ ସୀମା ଦେଇକରି ବହୁତ ଲୋକ ତୁର୍କୀରେ ପ୍ରବେଶ କରିବାକୁ ଯାଉଛନ୍ତି। ତୁର୍କୀରେ ହୁଏତ ସେଲ୍ଫ ମାନେ ଆଙ୍କାରା ସିଟି ଯେଉଁ ରହିଛି, ସେଠି ସେମାନେ ନିଜକୁ ସେଫ୍ ଅନୁଭବ କରିବେ, କିନ୍ତୁ ଇରାନ ଭିତରେ କୌଣସି ସେମିତି ସେଫ୍ ସ୍ଥାନ, ସୁରକ୍ଷିତ ସ୍ଥାନ ନାହିଁ। ଏବଂ ବିଶେଷ କରି ତେହେରାନ କଥା ଯଦି ଆମେ କହିବା, ଏ କ୍ୟାପିଟାଲ ସିଟିରେ 1980 ଦଶକରେ ଯେତେବେଳେ ଇରାକ ଇରାନ ଯୁଦ୍ଧ ହୋଇଥିଲା, ସେତେବେଳେ ଯାହା ବଙ୍କର ନିର୍ମାଣ ହୋଇଥିଲା, ସେସବୁ ବର୍ତ୍ତମାନ ଭାଙ୍ଗିରୁଜି ଯାଇଛି। ସେମିତି କୌଣସି ବଡ଼ ବଙ୍କର, ସେଫ୍ ପ୍ଲେସ୍ ବା ଅଣ୍ଡରଗ୍ରାଉଣ୍ଡ ଟନେଲ କିମ୍ବା କୌଣସି ସୁରକ୍ଷିତ ସ୍ଥାନ ନାହିଁ ଯେଉଁଠି ଲୋକମାନେ ଆଶ୍ରୟ ନେଇପାରିବେ। କେବଳ ଗୋଟିଏ ଭରସା ହେଉଛି ମେଟ୍ରୋ ରେଲ ଲାଇନ୍। କିନ୍ତୁ ଯେତେବେଳେ ଆମେରିକାର ମିସାଇଲ ମାଡ଼ ହେବ, ସେତେବେଳେ ମେଟ୍ରୋ ଟ୍ରେନ୍ ଯେଉଁ ରହିଛି ତେହେରାନରେ, ସେ ତାକୁ ଅପରେସନକୁ ବନ୍ଦ କରିବାକୁ ପଡ଼ିବ, ଯାହାଫଳରେ ମେଟ୍ରୋ ରେଲର ଯେଉଁ ଅଣ୍ଡର ଗ୍ରାଉଣ୍ଡ ଟନେଲ ରହିଛି, ତା ଭିତରକୁ ଲୋକମାନଙ୍କୁ ଯିବାକୁ ହୁଏତ ଅନୁମତି ଦିଆଯାଇ ନପାରେ ଏବଂ ସିଟି ଗୁଡ଼ିକରେ ୱାଟର ସପ୍ଲାଇ ବନ୍ଦ ହୋଇଯିବ। ଆପଣ ଜାଣିଛନ୍ତି ଯେ ଯଦି ଆମେରିକା ମିସାଇଲ ମାଡ଼ କରେ, ତାହେଲେ ବିଜୁଳି ବ୍ୟବସ୍ଥା ପ୍ରଭାବିତ ହୋଇପାରେ, ପାଣି ବ୍ୟବସ୍ଥା ପ୍ରଭାବିତ ହୋଇପାରେ ଏବଂ ସହରର ଟ୍ରାଫିକରୁ ଆଉ ବାହାରିବାକୁ ସମୟ ହୁଏତ ନ ମିଳିପାରେ। ଏହି ଆଶଙ୍କା କରି ଲୋକମାନେ ରାତି ଅଧରେ ସହର ଛାଡ଼ିକି ପଳାଉଛନ୍ତି। ଯେଉଁ ଲମ୍ବା ଲାଇନ୍ ଲାଗିଛି ଆପଣ ଦେଖୁଛନ୍ତି, ହଜାର ହଜାର ଗାଡ଼ି ଲାଗି ରହିଛି, କିଲୋମିଟର କିଲୋମିଟର ବ୍ୟାପୀ, 2 କିଲୋମିଟର 3 କିଲୋମିଟର ଲମ୍ବା ଲାଇନ୍ ଏ ଯେଉଁ ଲାଗିଛି, ଇଏ ଲମ୍ବା ଲାଇନ୍ ହେଉଛି ତାରି ପରିଣାମ। ରାତି ଅଧରେ ଆକ୍ରମଣ ହେବା ପୂର୍ବରୁ ଲୋକମାନେ ଘର ଛାଡ଼ି ପଳାଉଛନ୍ତି ଏବଂ ଇଏ ହେଉଛି ଆମେରିକାର ଆକ୍ରମଣର ଭୟ, ଆତଙ୍କ ଏବଂ ଲୋକମାନେ ଅସୁରକ୍ଷାର ଭାବନାରେ ଥିବାରୁ ଏ ପ୍ରକାର ଭିଡ଼ ଦେଖିବାକୁ ମିଳୁଛି।
ନିହାତି ଭାବରେ ଇରାନର ରାଜଧାନୀ ତେହରାନ ଛାଡ଼ିବାକୁ ଲୋକଙ୍କ ଭିତରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି ଏବଂ ବିକ୍ରମ, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ଯେକୌଣସି ମୁହୂର୍ତ୍ତରେ ଆମେରିକା ଆକ୍ରମଣ କରିପାରେ, ସେଥିପାଇଁ ଏ ଭୟ ସମସ୍ତଙ୍କ ଭିତରେ ରହିଛି। ଗୋଟିଏ ପଟେ ଆମେ ଚିତ୍ର ମଧ୍ୟ ଦେଖାଉଛୁ ଯେ କେମିତି ରାସ୍ତାରେ ଗୋଟିଏ ପ୍ରକାର ଜାମ୍ ସ୍ଥିତି ହୋଇଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ବିକ୍ରମ କେଶରୀ ପରିଜା ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେହରାନ ଛାଡ଼ିବାକୁ କେମିତି ଲୋକଙ୍କ ଭିତରେ ଭିଡ଼ ଦେଖିବା ପାଇଁ ମିଳିଛି ଏବଂ ଲୋକଙ୍କ ଭିତରେ ଛନକା ମଧ୍ୟ ପଶିଛି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆମେରିକାର ଧମକ ପରେ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ଯେଉଁ କଥା ମଧ୍ୟ ମୋ ସହଯୋଗୀ ବିକ୍ରମ କହୁଥିଲେ ଯେ ସେମିତି ସୁରକ୍ଷିତ ସ୍ଥାନ ନାହିଁ ଯେଉଁ ସ୍ଥାନରେ ସେମାନେ ରହିପାରିବେ ଏବଂ ସୁରକ୍ଷିତ ନିଜକୁ ମଣିପାରିବେ। ତେଣୁ ସେଭଳି କିଛି ସ୍ଥାନ ନଥିବାରୁ ତୁର୍କୀ ମଧ୍ୟ ଚାଲିଯିବାକୁ ଲୋକେ ପ୍ଲାନ୍ କରୁଛନ୍ତି। ତେଣୁ ଗୋଟିଏ ପ୍ରକାର ରାସ୍ତାରେ ଭିଡ଼ ଦେଖିବା ପାଇଁ ମିଳିଛି ଏବଂ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ଏ ଲମ୍ବା ଲାଇନ୍ ଲାଗିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଯେକୌଣସି ମୁହୂର୍ତ୍ତରେ ଆଟାକ୍ କରିପାରେ ଆମେରିକା ଏବଂ ତେହରାନ ଛାଡ଼ିବାକୁ ଏ ଲମ୍ବା ଧାଡ଼ି ଲାଗିଛି, ତା ସହିତ ଲମ୍ବା ଲାଇନ୍ ମଧ୍ୟ ଲାଗିଛି। ରାତି ଅଧରେ ଟ୍ରାଫିକ୍ ଜାମ୍ ଭଳି ସ୍ଥିତି ଉପୁଜିଛି। ଇରାନ ଏବଂ ଇସ୍ରାଏଲ ଭିତରେ ଲଗାତାର ଭାବେ ଏ ଯୁଦ୍ଧ ଲାଗି ରହିଛି ଏବଂ ଇସ୍ରାଏଲ ଲଗାତାର ଭାବେ ଆକ୍ରମଣ କରୁଛି ଇରାନ ଉପରେ ଏବଂ ଇରାନ ମଧ୍ୟ ଇସ୍ରାଏଲ ଉପରେ କୌଣସି କୌଣସି ସ୍ଥାନରେ ଆକ୍ରମଣ ମଧ୍ୟ କରୁଛି। ଯେତେବେଳେ ଆମେରିକା ଏଣ୍ଟ୍ରି ମାରୁଛି ଏବଂ ଆମେରିକା ଆକ୍ରମଣ କରିବ ବୋଲି ଧମକ ଦେଇସାରିଛି, ସେତେବେଳେ ଲୋକେ ସୁରକ୍ଷିତ ନ ମଣିପାରି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଚାହୁଁଛନ୍ତି, କାହିଁକିନା ଇରାନର ସେ ଯେକୌଣସି ଏମିତି ବି କିଛି ସ୍ଥାନ ନାହିଁ ଯେଉଁଠି ଲୋକେ ନିଜକୁ ସୁରକ୍ଷିତ ମଣିପାରିବେ। ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ଇରାନ ଉପରେ ବଡ଼ ଆଟାକ୍ ହୋଇପାରେ ଏବଂ ବଡ଼ ଆକ୍ରମଣ ପୂର୍ବରୁ ଲୋକଙ୍କ ଭିତରେ ଏ ଛନକା ପଶିଛି ଏବଂ ରାସ୍ତାରେ ଗୋଟିଏ ପ୍ରକାର ଜାମ୍ ଭଳି ସ୍ଥିତି ଉପୁଜିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଇରାନବାସୀ ବର୍ତ୍ତମାନ ସମୟରେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗୋଟିଏ ପଟେ ଇସ୍ରାଏଲ ଆକ୍ରମଣ କରୁଛି, ଅନ୍ୟପଟେ ବର୍ତ୍ତମାନ ସମୟରେ ଆମେରିକା ଆକ୍ରମଣ କରିବ ବୋଲି ଧମକ ଦେବା ପରେ ଲୋକଙ୍କ ଭିତରେ ଛନକା ପଶିଛି ଏବଂ ରାସ୍ତାରେ ଗୋଟିଏ ପ୍ରକାର ଜାମ୍ ଭଳି ସ୍ଥିତି ସାମ୍ନାକୁ ଆସୁଛି। ମଧ୍ୟପ୍ରାଚ୍ୟକୁ ଆସୁଛି, ୟୁଏସ୍ର ଏୟାରକ୍ରାଫ୍ଟ କ୍ୟାରିୟର ମଧ୍ୟ ଆସୁଛି। ତା ସହିତ ଗୋଟିଏ ପଟେ ଏ ଯୁଦ୍ଧ ସ୍ଥିତି ଭିତରେ କୁହାଯାଉଛି ଯେ ଇରାନ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି, ତେଣୁ ସେମାନେ ମଧ୍ୟ ସାମ୍ନାକୁ ଯାଉଛନ୍ତି, ତେଣୁ ସେମାନେ ତୁର୍କୀକୁ ଯିବା ପାଇଁ ବର୍ତ୍ତମାନ ସମୟରେ ଚାହୁଁଛନ୍ତି। ବଡ଼ ଖବର।